ଖାଁ ଖାଁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଆନାସ୍ଥେସିଆ ଡାକ୍ତରଙ୍କ ସହ କୋଟି କୋଟି ଟଙ୍କାର ଯନ୍ତ୍ରାଂଶ ଥାଇ ମଧ୍ୟ ଏଠାରେ ପ୍ରସୂତିଙ୍କ ଅସ୍ତ୍ରୋପଚାର କରାଯାଉନି। ପ୍ରସୂତିଙ୍କୁ ପୁରୀ କିମ୍ବା କ୍ୟାପିଟାଲ ହସ୍ପିଟାଲକୁ ରେଫର କରାଯାଉଛି। ମୋ ସରକାର ଯୋଜନାରେ ସ୍ୱାସ୍ଥ୍ୟସେବା ସାମିଲ ହେବା ପରେ ଉନ୍ନତି ବଦଳରେ ଏଠାରେ ଅବନତି ଦେଖାଦେଇଥିବାରୁ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। କେବଳ ଚାରିଛକ ନୁହେଁ, ବ୍ଲକର କୌଣସି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବି ଗର୍ଭବତୀଙ୍କ ଲାଗି ଡାକ୍ତର ନଥିବା ଅଭିଯୋଗ ହୋଇଛି। ଶୀଘ୍ର ଏହି ସମସ୍ୟାର ସମାଧାନ ଲାଗି ଲୋକେ ଦାବି କରିଛନ୍ତି।
ନର୍ମାଲ ହେଉଥିଲା, ସିଜରିଆନ୍ ବି ହେଉଥିଲା। ଏବେ ଖାଲି ନର୍ମାଲ ହେଉଛି, ସିଜରିଆନ୍ ଜମା ହେଉନି। ସେଇ ତ ସାର୍ ତ ଅଛନ୍ତି, ଟ୍ରିଟମେଣ୍ଟ ଅଛି, ମେଡ଼ିସିନ ଅଛି, କ'ଣ ପାଇଁ ହେଉନି ସେଇଟା ମୁଁ କହିବି। ପେସେଣ୍ଟ ହଇରାଣ ହେଉଛନ୍ତି। ଯେଉଁଠି ସୁବିଧା ହେଉଥିଲା, ଏଠି ପାଖଟା ହେଉଥିଲା।
ଏଠି ଚାରିଛକ ଏଠି ମାନେ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ କଥା, ନିମାପଡ଼ାରେ ମଧ୍ୟ ସେଇ କଥା, କାକଟପୁର ସେଇ କଥା, ଗୋପ ସେଇ କଥା, ବାଙ୍ଗୁରି ଗାଁ ସେଇ କଥା, ଯେତେ ହସ୍ପିଟାଲ ଅଛି ସେଇଆ। ତେଣୁ ଆମର ଦାବି ହେଉଛି ଯେ ଯେତିକି ସାଙ୍କସନ୍ ପୋଷ୍ଟ ଅଛି, ଡକ୍ଟରକୁ ତୁରନ୍ତ ହେଉଛି ନିଯୁକ୍ତି ଦିଆଯାଉ। ଏ ସ୍ତରରେ, ଏଇ ମେଡ଼ିକାଲ ସ୍ତରରେ ଯେଉଁ ପ୍ରକାର ରୋଗର ଟ୍ରିଟମେଣ୍ଟ ହେବା କଥା ଏବଂ ଗର୍ଭବତୀ ମହିଳାମାନଙ୍କ ଯେଉଁଭଳି ଭାବରେ ଆବଶ୍ୟକ ସ୍ତରରେ ଯେଉଁ ଅପରେସନ୍ ହେବା କଥା, ଅନ୍ୟାନ୍ୟ ଯେଉଁ ଟ୍ରିଟମେଣ୍ଟ ହେବା କଥା, ଏଠି କରାଯାଉ।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗର୍ଭବତୀଙ୍କ ଅସ୍ତ୍ରୋପଚାର ବନ୍ଦ ହେବା ପ୍ରସଙ୍ଗରେ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପଚାରିଥିଲୁ। ଏ ସମ୍ପର୍କରେ ସେ ଅବଗତ ଅଛନ୍ତି ଏବଂ ଶୀଘ୍ର ଡାକ୍ତର ପଦବୀ ପୂରଣ ସହ ଅସ୍ତ୍ରୋପଚାର ପୁଣି ଆରମ୍ଭ କରିବା ଲାଗି ଯୋଜନା କରାଯିବ ବୋଲି ସେ କହିଛନ୍ତି।
ସେସବୁ ଜାଗାରେ ଆମର ଏଫ୍ଆର୍ୟୁ ସବୁ ହେଇଛି। ଏଫ୍ଆର୍ୟୁ ଗୁଡ଼ାରେ ଆକ୍ଚୁଆଲି ସିଜରିଆନ୍ ସେକ୍ସନ୍ ହେବା କଥା, ଗାଇନିକୋଲୋଜିଷ୍ଟ ଏବଂ ଆନେସ୍ଥେସିଆ ଦେବା ପାଇଁ ଡାକ୍ତର ରହିକି ସବୁ ଜିନିଷ ହେବା ପାଇଁ ରହିବା କଥା। ଆମେ ସବୁଠି ଅପରେସନାଲ୍ କରିବାକୁ ଚେଷ୍ଟା କରୁଛୁ। ଚାରିଛକ ସେଣ୍ଟର ଉପରେ ମୋର କମ୍ପ୍ଲେନ୍ ଆସିଛି ଆମ ପାଖକୁ, ଚାରିଛକ ନିମାପଡ଼ା ଏରିଆରୁ। ଆମେ ଦେଖୁଛୁ କ'ଣ ଅସୁବିଧା ହେଇଛି, କାହିଁକି ବନ୍ଦ କରାହେଇଛି, ଆମେ ସେ ଅନୁସାରେ ପଦକ୍ଷେପ ଗ୍ରହଣ କରିବୁ। ଏବଂ ଆମେ ସେମାନେ ଡାକ୍ତର ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜ୍ ଆର୍ଲି ଆଜ୍ ପସିବୁଲ୍, ମାନେ ଯେତେ ଜଲ୍ଦି ସମ୍ଭବ ସେମାନେ ସିଜରିଆନ୍ ସେକ୍ସନ୍ ସେଠି ରିଷ୍ଟାର୍ଟ କରିବେ।
ସ୍ୱାସ୍ଥ୍ୟ ସେବାକୁ ମୋ ସରକାରରେ ସାମିଲ କରିବା ପୂର୍ବରୁ ସରକାର ଭିତ୍ତିଭୂମିର ବିକାଶ ସହ ଖାଲି ଥିବା ଡାକ୍ତରୀ ପଦବୀ ପୂରଣ କରିବା ନିତ୍ୟାନ୍ତ ଆବଶ୍ୟକ ଥିଲା। କୋଣାର୍କରୁ ସଞ୍ଜୟ ପତି ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।